ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନକୁ ମାତ୍ର ଗୋଟିଏ ମାସ ବାକି ରହିଛି। ସେଥିପାଇଁ ପ୍ରତ୍ୟେକ ଦଳର କୋଚ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିବା ଆରମ୍ଭ କରିଦେଲେଣି। କିନ୍ତୁ ଏହାରି ଭିତରେ ଗତ ବର୍ଷର ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସକୁ ଲାଗିଛି ଏକ ଶକ୍ତ ଝଟକା। ଦଳର ଜଣେ ଷ୍ଟାର ଖେଳାଳି ଏବେ ଏକ ଆହତ ସମସ୍ୟାର ଶିକାର ହୋଇଛନ୍ତି। ତେଣୁ ସେ ସିଜନର ପ୍ରଥମ କିଛି ମ୍ୟାଚ୍ରେ ଅନୁପସ୍ଥିତ ରହିପାରନ୍ତି। ଆୟାରଲାଣ୍ଡର ଷ୍ଟାର ବୋଲର ଜୋସୁଆ ଲିଟଲଙ୍କୁ ଗୁଜୁରାଟ ଟାଇଟାନ୍ସ ନିଲାମୀରେ 4.4 କୋଟି ଟଙ୍କା ସହ ଦଳରେ ସାମିଲ କରିଥିଲା। କିନ୍ତୁ ସିଜନ ଆରମ୍ଭ ହେବା ପୂର୍ବରୁ ସାଉଥ ଆଫ୍ରିକା ଟି-20 ଲିଗ୍ରେ ଲିଟନଙ୍କୁ ହାମଷ୍ଟ୍ରିଙ୍ଗ ଜନିତ ଆଘାତ ଲାଗିଛି। ତେଣୁ ପାକିସ୍ତାନ ସୁପର ଲିଗ୍ରେ ମଧ୍ୟ ସେ ଦଳରୁ ବାଦ୍ ପଡ଼ିଛନ୍ତି। ମୁଲତାନ ସୁଲତାନ୍ସ ପକ୍ଷରୁ ସେ ପାକିସ୍ତାନ ସୁପର ଲିଗ୍ରେ ଖେଳିବାକୁ ଥିବାବେଳେ ଆହତ ହୋଇ ସେ ଚିକିତ୍ସା ପାଇଁ ଘରକୁ ଫେରିଛନ୍ତି। ତେବେ ଆସନ୍ତା ବାଂଲାଦେଶ ଗସ୍ତରୁ ଆୟାରଲାଣ୍ଡ ପାଇଁ କମ୍ବ୍ୟାକ୍ କରିପାରନ୍ତି ଷ୍ଟାର ପେସ୍ ବୋଲର Joshua Little. March 18 ତାରିଖରୁ ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେଉଥିବା ବେଳେ ଏହାପରେ ଟି-20 ସିରିଜ୍ ଖେଳି 31 ତାରିଖରେ ଗସ୍ତ ଶେଷ ହେବ। ସେପଟେ ଏହି ଦିନ ଗୁଜୁରାଟ ଟାଇଟାନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆରମ୍ଭ ହେବ ଆଇପିଏଲ୍ 2023ର ଶୁଭାରମ୍ଭ। ତେବେ ଲିଟଲଙ୍କ ପ୍ରଥମ କିଛିଟା ମ୍ୟାଚ୍ ଦଳ ସହ ରହିବା ନେଇ ଆଶଙ୍କା ଦେଖାଦେଇଛି।